କଟକରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ଦ୍ୱାରା ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇଯାଇଛି। କନ୍ୟା ସନ୍ତାନ ପ୍ରତି ସାମାଜିକ ଦାୟିତ୍ୱବୋଧତା ଓ ସେମାନଙ୍କ ପ୍ରତି ଯଥେଷ୍ଟ ଯତ୍ନବାନ ହୋଇ ସେମାନଙ୍କର ସୁସ୍ଥ ଓ ସୁରକ୍ଷିତ ଜୀବନଯାପନ ସମ୍ପର୍କରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଆଲୋଚନା ପୂର୍ବକ ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭବ୍ୟ ଆୟୋଜନ ସହ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଅଧ୍ୟକ୍ଷତା କରି ଶିଶୁ କନ୍ୟା ସନ୍ତାନ ଦିବସର ପାଳନ ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କ ପ୍ରତି ଦାୟିତ୍ୱବୋଧ ରହିବା ଏବଂ ଏହି ସମ୍ବନ୍ଧୀୟ ବିଷୟବସ୍ତୁ ଥିଲା "The Girl I Am, the Change I Lead: The Girls on the Frontline of Crisis"। ଏହାରି ଉପରେ ନିଜର ମତାମତ ରଖି ଏହାର ପ୍ରଚାର ପ୍ରସାର ଆବଶ୍ୟକତା ସମ୍ପର୍କରେ କହିଥିଲେ। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଥିବା ସମ୍ପୃକ୍ତ ବିଭାଗମାନ ଶିଶୁକନ୍ୟା ପ୍ରତି ଯଥେଷ୍ଟ ଯତ୍ନଶୀଳ ହୋଇ ସେମାନଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରେ ବୋଲି ମତବ୍ୟକ୍ତ କରି ଶିଶୁକନ୍ୟା ସୁରକ୍ଷା ଓ ପ୍ରଗତି କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଉଛି ବୋଲି କହିଥିଲେ।
ମୁଁ ହେଲି ଡିଏସ୍ଡବ୍ଲ୍ୟୁ ରଶ୍ମିତା ମହାନ୍ତି। ଆଉ ଆମର ଯେଉଁ ହେଉଛି ଆନ୍ତର୍ଜାତିକ ମହିଳା ଦିବସ ଯେଉଁ ପାଳନ କରାଯାଉଛି, ଏଇଟା ପ୍ରତିବର୍ଷ ଅକ୍ଟୋବର 11 ତାରିଖ ଦିନ ପାଳନ କରାଯାଏ। ଏ ଗୋଟେ ନିର୍ଦ୍ଦିଷ୍ଟ ତାରିଖ, ଫିକ୍ସ ଡେ ଏଇଟା। ତେଣୁ ଏଇଟା ହେଉଛି ଝିଅମାନଙ୍କୁ କେମିତି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେମାନଙ୍କର ଶିକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଅଧିକା ଗୁରୁତ୍ୱ ଦିଆଯାଇ ଆମେ ସମାଜରେ ସଚେତନତା ସୃଷ୍ଟି କରିବା ସହିତ ସେମାନଙ୍କୁ ମଧ୍ୟ କେମିତି ଉପରକୁ ଯାଇକି ସେମାନେ ଭବିଷ୍ୟତରେ ଜଣେ ନାରୀ ନେତ୍ରୀ ହେଇପାରିବେ। ସେମାନେ ହେଉଛନ୍ତି ପ୍ରଗତିଶୀଳ ସମାଜର ପରିବର୍ତ୍ତନର ମୁଖ୍ୟ ପ୍ରତିନିଧି। ସେମାନେ ହେଉଛନ୍ତି ସମାଜର ଯେଉଁ ଆମର ପ୍ରଥମ ସ୍ତମ୍ଭ ସେମାନେ ପରିବର୍ତ୍ତନର। ତେଣୁ ସେମାନଙ୍କର ଉନ୍ନତି ହେଲେ ହିଁ ଦେଶର ଉନ୍ନତି ହେଇପାରିବ। ତେଣୁ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ସୁରକ୍ଷା ହେଉଛି ଆମମାନଙ୍କର ଦାୟିତ୍ୱ। ସେମାନେ ଉପରକୁ ଉପରକୁ କେମିତି ଉଠିକିରି ସେମାନେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ପୋଷଣ ସହିତ ଦେଶର ଉନ୍ନତି କରିପାରିବେ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଝିଅମାନଙ୍କ ପାଇଁ ତ ଆମେ ସବୁବେଳେ ପାଳନ କରୁଛୁ, ଝିଅମାନଙ୍କୁ ଆମେ ଅଧିକା ଗୁରୁତ୍ୱ ଦେଉଛୁ। କିନ୍ତୁ ଏଇଟା କରିବାର ଉଦ୍ଦେଶ୍ୟ ହେଲା ଆଉ ଥରେ ମନେ ପକାଇଦେବା ଯେ ସମସ୍ତେ ଯେମିତି ସଚେତନ ହେବେ, ଝିଅମାନଙ୍କର ସୁରକ୍ଷା ସହିତ ସେମାନଙ୍କୁ ଶିକ୍ଷା ଦେଇକି ସେମାନଙ୍କର ଉନ୍ନତି କାମନା ଆମେ କରିବା।
ପିଲାଠୁ ଆମେ ସାଙ୍ଗ ହେବା, କାହିଁକି ନା ଝିଅ ପିଲାମାନେ ସାଧାରଣତଃ ମନ କଥା ନିଜ ମା ମାନଙ୍କ ଛଡା ଅନ୍ୟମାନଙ୍କୁ କହିବାକୁ କୁଣ୍ଠାବୋଧ ପ୍ରକାଶ କରିଥାନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଫୁଲ କଢି ନୁହଁ, ମାନେ ପୁରା ସମ୍ପୂର୍ଣ୍ଣ ଗୋଟେ ଫୁଲ। ଏ ଫୁଲକୁ କେମିତି ଆମେ ସାଇତି ରଖିବା, ଏ ଆମର ପ୍ରତିଜ୍ଞା। ଆମେ କେମିତି ଆମ ଯୋଉ କିଶୋରୀ ବାଳିକା ଆଗ ଧାଡ଼ିକୁ ଯିବେ। ଧନ୍ୟବାଦ ବା ସମସ୍ତଙ୍କୁ ଏତିକି କହି ରହୁଛି। ମୁଁ କିଛି କହିବି, ଆମେମାନେ ବହୁତ ମାନେ ଖୁସି। ଆଜି ସକାଳୁ ବହୁତ ଖୁସି। ମୁଁ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ମୋ ଝିଅମାନଙ୍କୁ ଆଗ ଶୁଭେଚ୍ଛା ଜଣେଇବି, ତାପରେ ଆପଣମାନଙ୍କୁ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।